ଜାଗା ଭିତରେ ମୋ ସ୍ତ୍ରୀ ଜାଗା କିଣି ରଖୁଛି ପରା।
ଶଳା, ଇଏ କି କଥା ବେ? ଏ ଶଳା, ଜାଗା ଜାଗା କିଛି ମାନୁନ, ଯୋଉଠି ପାରୁଛ ସେଇଠି ଚାର୍ଜ କରୁଛ। ଇବେ ରାଣ୍ଡି ପୁଅ, ଯିବୁ ନା ଦେଖିବୁ ବେ?
କି ପାପ କଲ ତମେ? ମୋ ଚାର୍ଜରଟା ଛିଡେଇ ଦେଲ। ମାନେ ମୁନଟା ମୋ ପାଖରେ ଆଉ ଅଗଟା
ଏ ବିଲେଇ, ତୁ?
ହଁ, ମୁଁ।
ହେ, ତୁ ଏଠି ଏ ଟୋକା ସାଥିରେ ଚାର୍ଜ କରୁଥିଲୁ ନା ତାକୁ କୁଣ୍ଢେଇକି ପ୍ରେମ?
କଣ?
ମୁଁ ଖୋଦ ତୋ ସ୍ୱାମୀ ଅଛି, ତୁ ଏଠି ସେଠି ବୁଲି ବୁଲି ଚାର୍ଜ କରୁଛୁ? ଚା, ଘରକୁ ଯା। ତତେ ଆଜି ଏମିତି ଚାର୍ଜ କରିବି, ତୋର ଯୋଉ 18 ଇଞ୍ଚ ଲେଟ୍ରିନ୍ ସେଟା ଫାଟେଇ ଦେବି।
ଘର ଥିଲା ମେଘ ବରସିବ ନା ଭୁକିଲା କୁକୁର କାମୁଡ଼ିବ? ହଁ।
ଏ ତୋ ବେଳା ଖରାପ ବିଲେଇ, ମୋ ହାଡ଼ରେ ଜମା ନିଆଁ ଲଗାନା। ଭଲରେ କହୁଛି, ଘରକୁ ଚାଲେ, ନହେଲେ ଏମିତି ମାଡ଼ ଦେବି, ତୋ ଅବସ୍ଥା ପୁରା ଟାଇଟ୍ କରିଦେବି।
ଯିବିନି। ନାଇଁ, ମୁଁ ଯିବିନି।
ଚାଲେ।
ଯିବିନି, ମୁଁ ଯିବିନି। ନାଇଁ, ମୁଁ ଯିବିନି।
ଇଏ ତମ ସ୍ତ୍ରୀ ଆଉ ତମେ ତାଙ୍କ ସ୍ୱାମୀ।
ରେଡ଼ିଆ, ହସିଲୁ କାହିଁକି ବେ? ଆମେ କାହିଁ ହସିଲୁ? କଣ ତୋର ବିଶ୍ୱାସ ହଉନି ମୁଁ ତା ସ୍ୱାମୀ? ସାଇଜ ବଡ଼ ସାଇଜ କଣ? ଏଟା ବିଶ୍ୱାସ ହଉନି। ମୁଁ ମୋ ଛାତିରେ ଗୋଟେ ଷ୍ଟାମ୍ପ ମାରିକି ବୁଲିଥାନ୍ତି ମୁଁ ତା ସ୍ୱାମୀ ବୋଲି। ତୁ କଣ ଭାବିଲୁ କହନି?
ଭାବିଲି, ଭାବିଲି ତ ତା ଜେଜେମା, ସିଏ ତମ ନାତୁଣୀ।
ଆଉ ସେଇଥିପାଇଁ ଏକୁଟିଆ ପାଇଁ ତା ବେଟିରେ ତୁ ଚାର୍ଜ କରୁଛୁ। ହରାଣୀ, ତୋ ବେଳା ଖରାପ କରିଦେବି ପୁଅ। ମୋ ମୋଛି କଟା କନ୍ତାୟତ, ମୋର ଡବଲ ମୋ ବିଲ୍ବ ସ୍ତ୍ରୀ ତା ଡବଲ ବି, ମାନେ ବିଲେଇ ବିଶ୍ୱାଳ। ମୋ ଗାଁ ଡବଲ ବା ବାଲେଶ୍ୱର ବାଲିଆପାଳ। ଆଉ ତୁ ଶଳାଟି ଯଦି ତା ପଛରେ ଆଉ ମୁଙ୍ଗୁଡ଼ରୁ ତୋ ସିଙ୍ଗିଲି ପେ ମାନେ ତୋ ପେଟି।